ଟିକେ ଟିକେ ଶୀତ ପଡ଼ିଲାଣି, ତେଣୁ ଏଇ ଶୀତରେ ଚା ସାଙ୍ଗରେ ତ କିଛିଟା କୁଡ଼ୁମୁଡ଼ିଆ ଖାଇବାକୁ ଇଚ୍ଛା ଥିବ ନା। ତେଣୁ ଭାବିଲି କ'ଣ କରିବି, ତେଣୁ ଟିକେ ନିମିକି କରିଦେବା। ନିମିକି କରିଦେଲେ ତେଣୁ ଏମିତି ଟିକେ କିଛି ସାଙ୍ଗରେ ଥିଲେ, ମାନେ ଚାହା ସାଙ୍ଗରେ ଥିଲେ ଚାହାର ମଜାଟା ଯେମିତି ଦ୍ୱିଗୁଣିତ ହେଇଯାଏ, ବହୁତ ବଢ଼ିଆ ଲାଗେ ଖାଇବାକୁ। କ'ଣ କହୁଛନ୍ତି ଆପଣମାନେ? ଆପଣମାନେ ଏମିତି କେବେ କେବେ ଖାଆନ୍ତି ନା ଖାଆନ୍ତିନି? ମୁଁ ତ ପ୍ରାୟତଃ ସବୁବେଳେ ଏମିତି, ସବୁବେଳେ ହୁଏତ ଛଣାଛଣି ହୁଏ ନା, କିନ୍ତୁ କିଛି ନା କିଛି ଚାହା ସହିତ ଖାଇବା ପାଇଁ ଭଲ ଲାଗେ। ତ ଆଜି ଭାବିଲି ଟିକେ ଚାହା ସହିତ ଟିକେ ନିମିକି କରିଦେବା। ତାହେଲେ ଚାଲନ୍ତୁ କେମିତି କରିବା ଦେଖିବା। ତାହେଲେ କ'ଣ ହେଇଛି ଦେଖନ୍ତୁ, ମୁଁ ଏଠି ଗୋଟେ ହାତରେ ମୋବାଇଲ, ମାନେ ମୋର ମୋବାଇଲର ଟ୍ରାଇପଡ଼ଟା ଭାଙ୍ଗି ଯାଇଛି, ଏଇ ମୋ ମାନେ ସୁଟିଂଟା ମାନେ ଠିକ୍ସେ ହେଇପାରୁନି। ତେଣୁ ଆପଣମାନେ ପ୍ଲିଜ୍ ଦେଖନ୍ତୁ କେମିତି କ'ଣ କରୁଛି। ଆଉ ଆ ପାଇଁ ମୁଁ ନେଇଛି 2 କପ୍ ନେଇଛି ମଇଦା, ଟିକେ ଲୁଣ ଦେଲି, ଟିକେ ମାନେ ହଳଦୀ ଗୁଣ୍ଡ, ସ୍ଲାଇଟ୍ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଆଉ ତାପରେ ଏଠି କଳା ଜିରା, ଧଳା ରାଶି, ଜିରା ଆଉ ଗୋଲମରିଚ ଗୁଣ୍ଡ, ଆଉ ତାପରେ ଆକୁ ସବୁ ମୁଁ ତା ଜୁଆଣି ଟିକେ, ଆଉ ତାପରେ ଲୁଣ ସହିତ ଟିକେ ଅଳ୍ପ ସ୍ଲାଇଟ୍ ହାଫ୍ 1/4 ଟି ସ୍ପୁନ୍ ଦେଇଛି ମୁଁ ଟିକେ ସୋଢ଼ା ବା ବେକିଂ ସୋଢ଼ା ଦେଇଛି। ତାପରେ ଟିକେ ସେଥିରେ ଦେଇଛି 2-3 ଚାମଚ ଦେଇଛି ତେଲ, ଦେଇକି ତାକୁ ଭଲ ଭାବରେ ଚକଟି ଦେଲି। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ପାରୁନି, ଯେହେତୁ ଗୋଟିଏ ହାତରେ ମୁଁ ମୋବାଇଲ ଧରିଛି। ତ ଆପଣମାନେ ସେଇଟା ଟିକେ ଦେଖନ୍ତୁ ଏବଂ ମୋତେ ଟିକେ କୋପରେଟ୍ କରନ୍ତୁ। ତାପରେ ତାକୁ ମୁଁ କ'ଣ କଲି ନା ବେଲି ଦେଲି। ତ 3ଟା ଗୁଳା କରିଥିଲି, ତାକୁ ବେଲି ଦେଲି। ଆଉ ବେଲି ଦେଇକିରି ତା ଉପରେ ଘିଅର ଗୋଟେ ଲେୟାର ଦେଇଦେଲି, ଘିଅର ଲେପ ଦେଇଦେଲି। ଘିଅଟା ଦେଲେ କ'ଣ ହେବ ନା ସେଇଟା ଆମର ବହୁତ କ୍ରିସ୍ପି ହେବ। ତାକୁ ପୁରା ଟାଇଟଲି ପୁରା ରୋଲ୍ କରିଲି, ଯେମିତି ତା ଭିତରେ କୌଣସି ପ୍ରକାର ଏୟାର ରହିବନି। ଏୟାର ରହିଲା ମାନେ ସେ କ'ଣ ହେବ ନା ମାନେ ଗୁବା ଗୁବା ହେଇକିରି ଫୁଲିଯିବ। ତେଣୁ ତାପରେ ତାକୁ ମୁଁ ଏମିତି ବେଲି ଦେଇକିରି ଏଠି ଦେଖନ୍ତୁ, ଏଇ ଟାଇପ୍ର ନିମିକି ଛାଣିଲେ କ'ଣ ହୁଏ ନା ନିମିକିଟା ପୁରା ଲେୟାର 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 ହେବ ଆଉ ବହୁତ କ୍ରିସ୍ପି ହେବ ଆଉ ବହୁତ ବଢ଼ିଆ ଟେଷ୍ଟି। କାହିଁକିନା ନିମିକିଟା ଯେତେ କ୍ରିସ୍ପି ହେବ ସେତେ ଟେଷ୍ଟି ହିଁ ଲାଗିବ ନା, ମୁସମୁସିଆ ହେଲେ ଟେଷ୍ଟି ଲାଗିବ। ତେଣୁକରି ଏମିତି ତାକୁ ମୁଁ ଛୋଟ ଛୋଟ ପୁରୀ ସେପ୍ର ବେଲି ଦେଲି। ବେଲି ଦେଇକିରି ତାକୁ ମୁଁ ତିନି କୋଣିଆ ବା ପରଟା ଟାଇପ୍ର କରିକିରି ଛାଣିଦେଲି। ଛାଣିବାଟା କେମିତି ନା ମିଡ଼ିୟମ୍ ଆଞ୍ଚରେ ହିଁ ଛଣାଯାଏ। ମିଡ଼ିୟମ୍ ଆଞ୍ଚରେ ପୁରା ସ୍ଲୋ, ଲୋ ଫ୍ଲେମ୍, ଲୋ ଫ୍ଲେମ୍ରେ ବି ନୁହେଁ, ଲୋ ଫ୍ଲେମ୍ରେ ତେଲଟା ବହୁତ ଆବଜର୍ଭ କରିଯାଏ। ମିଡ଼ିୟମ୍ ଫ୍ଲେମ୍ରେ ଛଣା ହେବ ଏବଂ ସେଇଟା କ'ଣ ହେବ ନା ତା ବାହାର ଭିତର, ବାହାର ତ ପୁରା ମାନେ ସ୍ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ, ହାଲକା ବ୍ରାଉନ୍ କଲର୍ ଆସିବ, ତା ସହିତ ଭିତରଟା ବି ପୁରାପୁରି କ୍ରିସ୍ପି ହେଇଯିବ ବା ଭିତରଟା ବି ଛାଣି ସିଝିଯିବ। ତେଣୁ ସେଇଭଳିଆ ମୁଁ ସବୁ ଛାଣିଦେଲି। ଦେଖନ୍ତୁ ମୋର ପୁରାପୁରି ସବୁର ଲେୟାର୍ ଗୁଡ଼ା ଖୋଲି ଖୋଲି ଯାଇଛି, ବହୁତ ବଢ଼ିଆ ହିଁ ହେଇଥିଲା। ଏବଂ ତାକୁ ହାତରେ ଯେତେବେଳେ ମୁଁ ମାନେ ହାତରେ ଯେତେବେଳେ ତାକୁ ମୁଁ ଭାଙ୍ଗିଲି, ପୁରା ମଡ଼ମଡ଼ ମଡ଼ମଡ଼ ହେଇକିରି ଭାଙ୍ଗିଲା। ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରୁଟିଏ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ ଆଜିର ମୋର ଏ ଭିଡ଼ିଓଟି, ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିବେ, କମେଣ୍ଟ କରିବେ, ଭଲ ହେଇଛି କି ନାହିଁ କମେଣ୍ଟ କରିବେ। ଦେଖନ୍ତୁ କେତେ ମୁସମୁସିଆ ହେଇଛି। ଆଉ ଯଦି କିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ଯାହା ଯାହା ମୁଁ ଜାଣିଥିବା ଭିଡ଼ିଓ ଯାହା ଯାହା ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ହେଲେ ରହୁଛି, ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।